ଯାଜପୁର କାଳିଆପାଣି ଅଞ୍ଚଳରେ ବାଲେଶ୍ୱର ଆଲେଜ ଆଗରେ ଶ୍ରମିକଙ୍କର ଧାରଣା ଓ ପ୍ରତିବାଦ। 7 ମାସ ହେଲା ଶ୍ରମିକ ଓ କର୍ମଚାରୀଙ୍କୁ କମ୍ପାନୀ ଦରମା ଦେଇନଥିବା ଅଭିଯୋଗରେ ଏବେ ଆନ୍ଦୋଳନର ବାଟକୁ ବାଛି ନେଇଛନ୍ତି ଶ୍ରମିକମାନେ। ଶ୍ରମିକଙ୍କର ଅଭିଯୋଗ ଯେ କମ୍ପାନୀ ସେମାନଙ୍କୁ ଗତ 7 ମାସର ଦରମା ଦେଇନାହିଁ। ଦେଢ଼ ବର୍ଷ ଧରି ଇପିଏଫ୍ ରାଶି ସେମାନଙ୍କ ଖାତାରେ ଡିପୋଜିଟ୍ ହୋଇନି। ଫଳରେ କରୋନା କାଳରେ ଶ୍ରମିକ ଓ କର୍ମଚାରୀ ଅନେକ ସମସ୍ୟାର ଶିକାର ହେଉଛନ୍ତି। ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଶ୍ରମିକ କର୍ମଚାରୀ କମ୍ପାନୀର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନରତ ଶ୍ରମିକ। ସେପଟେ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ ଏବଂ ସମ୍ପୃକ୍ତ ଖଣି ସଂସ୍ଥା ସହିତ ଆଲୋଚନା କରାଯାଇଥିବା କହିଛନ୍ତି କଳିଙ୍ଗନଗର ଉପଜିଲ୍ଲାପାଳ।
ଲାଷ୍ଟ 7 ମନ୍ଥସ୍ ହେଲା ସେମାନେ ତାଙ୍କର ଦରମା ପାଇନାହାନ୍ତି ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ୱିଙ୍ଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ପଇସା ପାଇନାହାନ୍ତି। ଆଉ ୟା ପୂର୍ବରୁ ସେମାନେ ଲେଖିକି ଦେଇଥିଲେ। ସେ ଲେଖା ଉପରେ ଆମେ ତାଙ୍କର MD, ତାଙ୍କର ଯିଏ ଅଛନ୍ତି ବୁଝୁଛନ୍ତି ହେଡ୍, ମାଇନିଂ ହେଡ୍, ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ, ତାଙ୍କୁ ଚିଠି ଲେଖିଛୁ ଯେ ଇମିଡ଼ିଏଟଲି ତାଙ୍କର ଯାହା ବକେୟା ପାଉଣା ଅଛି, ତାଙ୍କର ବକେୟା ପାଉଣା ଇମିଡ଼ିଏଟଲି ତାଙ୍କୁ ଦିଆଯାଉ ବୋଲି।